Good evening. ଆଉ ଦେଖନ୍ତୁ, ମୁଁ ଚୁଟି ଓଦା ହେଇଯାଇଛି, ମାନେ ଅଫିସରୁ ଆସି ଓଦାରେ ମୁଣ୍ଡ ବି କୁଣ୍ଡେଇନି। 5:30, 6ଟା ହେଇଗଲା ବୋଧେ ଅଫିସରୁ ଆସୁ ଆସୁ। ଆମେ ଆକ୍ଚୁଆଲି ଯାଉଛୁ, ବଲାଙ୍ଗୀର ଯାଉଛୁ, ମୋ ଦିଦି ଘରକୁ ଯାଉଛୁ। ମୋ ଦିଦିର ଝିଅର ଅନ୍ନପ୍ରସନ୍ନ ଅଛି, ସେଥିପାଇଁ ଯାଉଛୁ। ଆଉ
ଟ୍ରକ୍
ଆମେ ଦୁଇ ଜଣ ଯାଉଛୁ। ଇଏ ଯିବିନି କହୁଥିଲେ, ତାପରେ ମୁଁ କହିଲି ଚାଲ ଚାଲ ଚାଲ। ତାପରେ
ନାଇଁ, ଫୋର୍ସ ନାଇଁ, ତମେ ଆସ। ଏ ତ ମାର୍କେଟ ଖାଲି ରହୁଛି, ଏଇନା ରଖୁନ।
ଆମେ ଯାଉଛୁ। ଆଉ ଏବେ ବସ୍ରେ ବସିଗଲୁ, କାହିଁକିନା ବର୍ଷା 2 ଦିନ ହେଲା ଏଠି ବହୁତ ବର୍ଷା ହେଉଛି, ଟିକେ ବି ଟୋଟାଲି କମିନି ବର୍ଷା। ଆଉ ଆମେ ବସ୍ରେ ଯାଉଛୁ, ଗଭର୍ଣ୍ଣମେଣ୍ଟ ବସ୍ରେ। ବସ୍ ବସ୍ ଷ୍ଟାଣ୍ଡରେ ଅଛୁ, ଛାଡ଼ିନି।
ନାଇଁ, ଟିକେ ବେଗି ଆସିବ।
ଆଉ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଜର୍ଣ୍ଣି, ମାନେ ବସ୍ ଟ୍ରାଭେଲ୍ ୱିଥ୍ ସହିତ ତାଙ୍କ ଘରେ ଯଦି ଭିଡ଼ିଓ ବନେଇ ହେବ କମ୍ଫର୍ଟେବୁଲ୍, ମୁଁ ସେୟାର କରିବି ଆପଣଙ୍କୁ ସବୁ। I think ଟିକେ ଟିକେ ତ ହେବ, କରିବି। ଫିର୍ ବି ଲୋକ ଥିବେ, ଯଦି ଭଲ ଲାଗିବନି କମ୍ଫର୍ଟେବୁଲ୍, ତାହେଲେ ବହୁତ କମ୍ ନାଇଁ। ତଥାପି ଚେଷ୍ଟା କରିବି ସବୁ ଜିନିଷ ସେୟାର କରିବା ପାଇଁ। ଫାର୍ଷ୍ଟ ଟାଇମ୍ ଯାଉଛନ୍ତି, ମୁଁ ବହୁତ ଥର ଯାଇଛି, ମାନେ ମୁଁ ବ୍ୟାଚଲର୍ ଟାଇମ୍ରେ ବି ଯାଇଛି ଆଉ ଆଫ୍ଟର ମ୍ୟାରେଜ୍ ବି ଯାଇଛି।
ମୁଁ କଣ କହୁଥିଲି?
ହଁ। ଆଉ ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି ମୁଁ କହୁଥିଲି ବଢ଼ିଆ ସେ କ'ଣ କ'ଣ କହୁଥିଲି ଡିଟେଲ୍ସ, ମାନେ କେଉଁଠିକି ଯାଉଛୁ କ'ଣ ଏସବୁ, କିନ୍ତୁ ବସ୍ର ମାନେ ବାହାରେ ଏତେ ମାନେ ଖରାପ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଥିଲା, ସେଥିପାଇଁ ମୋତେ ବାଧ୍ୟ ହେଇକି ସେଟା କାଟିବାକୁ ପଡ଼ିଲା। ଆଉ ଏଇଟା ଆମେ ଦୁଇ ଜଣ କଥା ହେଉଥିଲୁ, ମାନେ ମୁଁ ଆପଣଙ୍କୁ ସେୟାର କରୁଥିଲୁ କି ଆମେ କେଉଁଠିକି ଯାଉଛୁ, କ'ଣ କେମିତି ଏସବୁ। ଆଉ ବର୍ଷା ବହୁତ ହେଉଥିଲା। ମୁଁ ଅଫିସରୁ ଆସିଥିଲି, ମାନେ 6ଟାରୁ ଆସିଯାଇଥିଲି, କିନ୍ତୁ ମୁଣ୍ଡ ବି କୁଣ୍ଡେଇ ନଥିଲି, ମାନେ ଲାଇଟ୍ ବି ନଥିଲା। ବର୍ଷା 2-3 ଦିନ ହେଲା କଣ୍ଟିନ୍ୟୁ ଥିଲା, ଏବେ ତ କମିଯାଇଛି। ମୁଁ ଭଏସ୍ ଓଭର୍ ଦେଲା ବେଳକୁ ଏଇଟା ଯେତେବେଳେ ଆମେ ଗଲୁ, ଓଦା ଓଦା ଥିଲା ମୋ ଚୁଟି। ତାପରେ ତାଙ୍କୁ ବି କମ୍ଫର୍ଟେବୁଲ୍ ଲାଗୁନଥିଲା। ସିଏ ତ ଜଷ୍ଟ ଆସିଥିଲେ ବାହାରୁ, ତ ତାଙ୍କୁ ବି ଭଲ ଲାଗୁନଥିଲା, ଟିକେ ଥଣ୍ଡା ହେଇଯାଇଥିଲା। ତ ମାନେ ମୁଁ ବହୁତ ବଢ଼ିଆ ସେ କେତେ ବଢ଼ିଆ କହିଥିଲି, କିନ୍ତୁ ଭଏସ୍ଟା ବିଲକୁଲ ବି କ୍ଲାରିଟି ଶୁଭିଲାନି। ତ ଏଇଟା ମୁଁ କହୁଥିଲି, ଆପଣମାନେ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଯଦି ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି ମୁଁ ଯେଉଁଠିକି ଯାଉଛି, ମୋ ଦିଦି ଘରକୁ ଯାଉଛି। ଆଉ ଫାଷ୍ଟ ଷ୍ଟାର୍ଟିଂରୁ ତ କହିଥିଲି, ମୋ ଦିଦି ଝିଅର ଅନ୍ନପ୍ରସନ୍ନ ପାଇଁ ଆମେ ଯାଉଛୁ ବଲାଙ୍ଗୀର। ତ ମୁଁ ପୂର୍ବରୁ ବି ବଲାଙ୍ଗୀର ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ତ ଦେଖିଥିବେ। ତ ଏଇ ଭିଡ଼ିଓଟାକୁ ବି ଆପଣମାନେ ଦେଖନ୍ତୁ କଣ୍ଟିନ୍ୟୁ। ଆଗକୁ ଆଗକୁ କ'ଣ କ'ଣ ସେରିମନି ହେବ ତାଙ୍କ ଘରେ, କ'ଣ କେମିତି ଭିଡ଼ିଓ ବନେଇ ହେବ ଯଦି, ସିଓର ସେୟାର କରିବି ଆପଣମାନଙ୍କୁ ଡିଟେଲ୍ସ, ମାନେ ଅନ୍ନପ୍ରସନ୍ନର ଆଉ ଯାହା ବି ହେବ, ଆମେ ଯିବା ଆସିବା ସବୁ ଜିନିଷ। ଆଉ ଏଇଟା ସିଏ ବି କ'ଣ କ'ଣ, ମାନେ ଆମେ ଦୁଇ ଜଣ କଥା ହେଉଥିଲୁ, କିଛି କିଛି ଭଏସ୍ ଶୁଭୁନଥିଲା। ତାପରେ ଏଇଟା ଆମେ ଖାଇନଥିଲୁ ବି, 7:30ରେ ବସ୍ ଥିଲା। ହଁ, ବସ୍ରେ ଯାଉଛୁ। ସେ ଗାଡ଼ିରେ ଯିବୁ କହିଲେ ଯେ ମୁଁ ଏକା ମନା କଲି, କାହିଁକିନା ଡର ଲାଗେ, ଲଙ୍ଗ୍ ବାଟ, ସେ ବି କେବେ ଯାଇନାହାନ୍ତି ଏତେ ବାଟ ଗାଡ଼ିରେ। ତ ସେଥିପାଇଁ ବସ୍ରେ ଯାଉଛୁ। ଆଉ ଦିନେ 2 ଦିନ ପାଇଁ ହିଁ ଯାଉଛୁ, ପଳେଇ ଆସିବୁ, ଅଫିସ୍ ଥିଲା। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓଟା ଦେଖନ୍ତୁ କଣ୍ଟିନ୍ୟୁ। ଯଦି ଭଲ ଲାଗୁନି ସ୍କିପ୍ କରିବେ, କିଛି ନାହିଁ, କିନ୍ତୁ ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ତାକି ମୁଁ ଯେତେବେଳେ ଯାହା ନୂଆ ଭିଡ଼ିଓ ଛାଡ଼ିବି ଆପଣମାନେ ଦେଖିପାରିବେ। ଆଉ ମୁଁ ରାସ୍ତାର ବି ଆଉ କିଛି ଭିଡ଼ିଓ ବନେଇନି, ଖାଲି ଖାଇବା ଜାଗାରେ ଓହ୍ଲେଇଥିଲୁ ଯେ ସେ ମନା କଲେ। ଏଠି ଓହ୍ଲେଇଛୁ ଫ୍ରେଣ୍ଡସ୍ ଖାଇବା ପାଇଁ।
The next morning.
Hi guys, good morning. Puja.
Puja.
Rice ceremony. କାହାର ରାଇସ୍ ସେରିମନି ଅଛି? କାହାରଟା ଅଛି rice ceremony?
मेरी बहन का। आपने तो देखा होगा ना मेरी बहन को?
I think so.
वो वाला वीडियो आ रहा है।
आएगा, कमिंग वीडियो में वो वाला आएगा, नहीं? ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଆମେ ରେଡ଼ି ହେଇଯାଇଛୁ। ଆମେ ଆକ୍ଚୁଆଲି ରାତିରୁ ଆସି ଯାଇଥିଲୁ, ସକାଳେ ମର୍ଣ୍ଣିଂ 5:30ରେ ପହଞ୍ଚି ଯାଇଥିଲୁ। ଏଇଟା ଦେଖନ୍ତୁ ମୋ ଦିଦିର ଝିଅ, ସିଏ ରେଡ଼ି ଫେଡ଼ି ହେଇଯାଇଛି। ଏଇଟା ଆଉ ଗୋଟେ ଦିଦିର ଝିଅ, ସେ ଚନ୍ଦନ ଲଗାଉଛନ୍ତି ପୂଜାରେ। ଆଉ ମୁଁ ରେଡ଼ି ହେଇଯାଇଛି। ଏବେ ବାହାରେ ପୂଜା ହେଉଛି, ଆପଣମାନଙ୍କୁ ଦେଖୁଛି। ମାଇଁ ବସିଛନ୍ତି, ମାଇଁ ବସିକି ଚୁଡ଼ି ଖୋଜୁଛନ୍ତି। ମାନେ ଦେଖନ୍ତୁ, ମାନେ ଆମ ଝିଅର ଚୁଡ଼ି ଦେଖ କେତେ ସୁନ୍ଦର ହେଇଛି, ନାଇଁ? ମ୍ୟାଚିଂ ମ୍ୟାଚିଂ ହେଇଛି ମୋର ଟିକେ ଟିକେ ନେଇ ସାଙ୍ଗେ ନା। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍, ଆଉ ମୁଁ ଦେଖାଉଛି ବାହାରେ କ'ଣ ପୂଜା ଚାଲିଛି, କେମିତି କ'ଣ ସେଲିବ୍ରେଟ୍ ହେଉଛି, ଟିକେ ଟିକେ ସେୟାର କରୁଛି। ବେଶୀ ହେଲା।
ତଥା ଈଶ୍ୱର ସ୍ତୁତି ପ୍ରାର୍ଥନା ଉପାସନା ମନ୍ତ୍ରାः। ॐ विश्वानि देव सवितुरितानि परासुव यगतं तन्मासुव। ॐ हिरण्यगर्भ समवतताग्रे भूतस्य जातः पतिरेवासीत् सदाधार पृथिवीं द्यामुतेमं कस्मै देवाय दिशा।
ଆଉ ୟା ପୂର୍ବରୁ ଆମ ଝିଅ, ମାନେ ମୋ ଦିଦିର ଝିଅ, ବଡ଼ ଝିଅ ଭିଡ଼ିଓ ବନାଉଥିଲା। ମୁଁ ବି ମାନେ ବେଶୀ ମୁଭ୍ ହେଇଯାଇଛି, ହଲେଇ ଦେଇଛି, ଛୋଟ ପିଲାଟା ସିଏ। ଆଉ ଏଇଟା ଦେଖନ୍ତୁ, ପୂଜା ଷ୍ଟାର୍ଟ ହେଇଯାଇଥିଲା, ଯଜ୍ଞ ଚାଲିଛି ତାଙ୍କ ପଟେ। କ'ଣ ଏଇଟା, କାହିଁକିନା ଏକୋଇଶିଆ ଟାଇମ୍ରେ ସେମାନେ କରିଥିଲେ ପୂଜା। ଆଉ ଏଇଟା ଦେଖନ୍ତୁ, ଝିଅ ଆମର ବସିଥିଲା, ଏହାର ପୂଜା ଆକ୍ଚୁଆଲି।
ॐ हनुमते मन्यस्व। ॐ सरस्वत्या मन्यस्व। ॐ देव सविता जगपतिं भगाय दिव्यो गन्धर्व केतको केतमः पुनातु वाचस्पति वाचमः। ॐ यदस्य कर्मणो वच्चैतं जग्वादिनो व्याकरणम् अग्निशाशिष्टकृत्या सर्वं शिष्टं सुहृतं करोतु मे। अग्नये शिष्टकृते सुहृतहुते सर्वप्रायश्चिता ऊदीनां कामानां समर्थयित्रे सर्वान्नः कामान् समर्थय स्वाहा। इदमग्नये शिष्टकृते इदं न मम। ॐ स्वाहा। इदं प्रजापतये इदं न मम। ॐ भूर्भुवः स्वः अग्नायुति भवस्व आवुसुनितञ्जनः आरे वाससुजूतुनां स्वाहा। ॐ भूर्भुवः इदं न मम। ॐ भूर्भुवः स्वः अग्निरुषि पवमानः पञ्चजन्य पुरोहितः अग्निमहे महागयं स्वाहा। इदमग्नये पवमानाय इदं न मम। ॐ भूर्भुवः स्वः अग्ने भवस्वपास्मै वर्चसु वीर्यं तदग्ने मयि पूषां स्वाहा। इदमग्नये
ଯଜ୍ଞ ଚାଲିଛି। କାଣା କରୁଛୁ? କାଣା କରୁଛ? ଭିଡ଼ିଓ ମୁଁ କରୁଛି ଛାଡ଼ବା ଲାଗି। ସେ ଗୋଟେ କିଏ ନାନୀ ଆଣ୍ଟି ମାଉସୀ ଏ ପାଖରେ ପଡ଼ାରେ। ସେ ବସନ୍ତି ଝିଅ ସାଙ୍ଗ। ହଁ, ମୁଁ ଯେତେବେଳେ ଦେଖୁଛି ଚିହ୍ନିଛି ଆଉ ଚିହ୍ନିନି କର ସେ ବାବୁ ନେଇ ଚିହ୍ନି କଥା କନଫ୍ୟୁଜରେ ଥିଲି। ଆମ ଝିଅ ୟାର ରାଇସ୍ ସେରିମନି ଅଛି, ଆମ ନିନିର। ହ୍ୟାଲୋ, ହଁ, ହ୍ୟାଲୋ, ଭିଡ଼ିଓ। ଆଉ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ପୂଜା ଚାଲିଥିଲା, ମାନେ ଯଜ୍ଞ। ଆକ୍ଚୁଆଲି ଝିଅର ଏକୋଇଶିଆ ଟାଇମ୍ରେ ସେମାନେ ସତ୍ୟନାରାୟଣ ପୂଜା କରିଥିଲେ। ତ ତାଙ୍କ ପଟେ କ'ଣ ଯଜ୍ଞ କରନ୍ତି ମୁଁ ତ ଜାଣିନି। ଏଇଟା ଯଜ୍ଞ କରୁଥିଲେ। ଆପଣମାନେ ଟିକେ ଟିକେ ଦେଇଦେଇଛି, ବୋର୍ ହେଇଯିବେ ବୋଲି। ମାନେ ବହୁତ ଲମ୍ବା ଭିଡ଼ିଓ ଥିଲା, କିନ୍ତୁ କାଟିଦେଲି ସବୁ। ଆଉ ଟିକେ ଟିକେ ଏଇଟା ଦେଖନ୍ତୁ ବୋଲି ଦେଇଦେଇଛି। ଆଉ ତାପରେ ଯଜ୍ଞ ସରିଲା ପରେ ଝିଅକୁ ମାନେ ଭାତ ଖୁଆ ହେବ, ମାନେ ଅନ୍ନପ୍ରସନ୍ନ, ତାକୁ ଅନ୍ନ ଖୁଆ ହେବ। ଆଉ ଏଇଟା ଦେଖନ୍ତୁ, ଚାଲିଛି ପୂଜା। ସିଏ ବି ବସିଛନ୍ତି ସେଠି, କ'ଣ କରୁଥିଲେ। ଏଇଟା ବଡ଼ ଝିଅ ଦିଦିର, ବ୍ଲୁ କଲର୍ ଡ୍ରେସ୍ ପିନ୍ଧିଛି। ଆଉ ଏଇଟା ଜିଜୁର ଭଉଣୀ। ସେପଟେ ସମସ୍ତେ ରିଲେଟିଭ୍ ମାନେ ତାଙ୍କର ଅଛନ୍ତି। ଆଉ ଏଇଟା ଦିଦି, ସାନ ଝିଅକୁ ସେ ଧରିଛି ଜିଜୁ। ତ ସିଏ ବି ଏଠି ବସିଛନ୍ତି, ସିଏ ବି ବୋଧେ ଫଟୋ ଉଠାଉଥିଲେ। ଆହୁରି ବି ବହୁତ ଲୋକ ପରେ ପରେ ଆସିଲେ ଭୋଜି ଟାଇମ୍ରେ।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि। ॐ सोऽसि सोमयि धेहि। ପହେଲା ମୁହେଁ। ॐ वाक्चम ଆଖ୍ୟାତାम्। ॐ ପ୍ରାଣଶ୍ଚମ ଆଖ୍ୟାତାम् ନାସାରେ। ॐ ଚକ୍ଷୁଷମ ଆଖ୍ୟାତାम् ଚକ୍ଷୁରେ। ॐ ଶ୍ରବଣଚମ ଆଖ୍ୟାତାम् କର୍ଣ୍ଣରେ। ॐ ଯଶୋବଲଞ୍ଚମ ଆଖ୍ୟାତାम्। ବସି ପଡ଼ୁନ୍ ସବେ, ଜୁଡ଼ାତ କରୁନ୍, ଯଜ୍ଞ ପ୍ରାର୍ଥନା କର୍ମା, ଯଜ୍ଞ ପ୍ରାର୍ଥନା। ଟିକେ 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 ହାତେ ଟିକେ ଟିକେ। ॐ अन्नपते अन्नस्य नो देह नमवस्य सूरिणः प्रप्रदातारं तारि सौर्जन्नो देहि दीपदे चतुष्पदे। ॐ अन्नस्य नो देहनमिवस्य सुखिनः प्रप्रदातारं तारि सौर्जं नो देहि दीपदे चतुष्पदे।
ଦେଖେ।
ଆଉ ଫ୍ରେଣ୍ଡସ୍, ଏଇଟା ତାର ମାନେ ଅଲରେଡ଼ି ଅନ୍ନ ଖୁଆ ଚାଲିଥିଲା, ସମସ୍ତେ ଖୁଆଉଥିଲେ। ଇଏ ବି ମୋତେ ଡାକୁଥିଲେ ଆସ ଖୁଆଇବ ବୋଲିକିନା। ହୋମ ସରିଯାଇଥିଲା। ଆଉ ପ୍ଲିଜ୍ ଭିଡ଼ିଓଟା ଯଦି ଭଲ ଲାଗିଲା, ଭିଡ଼ିଓଟାକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ ଆଉ କମେଣ୍ଟ କରିକି ଜଣେଇବେ କି ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି। ଏତିକିରେ ଆଜିର ଭିଡ଼ିଓ ଷ୍ଟପ୍ କରୁଛି। ଦେଖା ହେବ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ ଭୋଜିର। ଆଉ ଆଜି ଏତିକିରେ ହିଁ ଭିଡ଼ିଓଟା ଏଣ୍ଡ କରୁଛି। Bye bye.
ସେଇଟା ଖାଲି ଦବ ବ୍ଲାକ୍।
ଧର ପୂର୍ବ ଧର ମା।
ଫିଟେ କିଛି ଦରକାର ନାହିଁ। ହଁ।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। ॐ विश्वानि देव सवितर्दुरितानि पराशुभ यद्भद्रं तन्नाशुभ स्वाहा।
ଆରେ ଦିଅ ଯଦି, ଆଉ ତ ସରିଲାଣି ସବୁ। ଦିଅ ଦିଅ।
ଯାହା ହେଇଛ ସମସ୍ତଙ୍କର ଅଧିକାର ଅଛି।
ଅଧିକାର ଅଛି, ଆଶୀର୍ବାଦ ଦମା। ଆଉ ଟିକେ ଦମା, ଆଶୀର୍ବାଦ ବି ଦମା।
ତେଣୁ ଆଶୀର୍ବାଦ।
ଆଶୀର୍ବାଦ ନେନିକେ ଦମା, ତାପରେ ଦୁଇ ଯଜମାନ ଦମ୍ପତିକୁ ଦମା।